ସୁନ୍ଦରଗଡ଼ରେ ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି। ବିଭିନ୍ନ ଛକରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ା କରାଯାଇଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ 523 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ କଡ଼ା ଯାଞ୍ଚ କରୁଛି ପୋଲିସ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ବେସିକାଲି ଆମର ଥ୍ରୀ we approach ଏଥର ରହୁଛି କୋଭିଡ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ। ଯେଉଁଟା ନୂଆ ନିୟମାବଳୀ ଆସିଛି, ତା ଆକର୍ଡ଼ିଂଲି ଆମର ୱିକେଣ୍ଡସ୍ ଗୁଡ଼ାକ କମ୍ପ୍ଲିଟ୍ ସଟ୍ଡାଉନ୍ ରହିବ, ଯେତିକି ଅର୍ବାନ୍ ଏରିଆଜ ଅଛି ପର୍ଟିକୁଲାରଲି। ତା ସତ୍ତ୍ୱେ ଯେଉଁ ଏଭ୍ରି ଡେ ଆମର ନାଇଟ୍ କର୍ଫ୍ୟୁ ଯେଉଁଟା ଲାଗୁଛି, ନାଇଟ୍ କର୍ଫ୍ୟୁ ଟାଇମିଂଟାକୁ ବଢ଼େଇ ଦିଆଯାଇଛି। ତ 6 PMରୁ 5 AM ଯାକେ ନାଇଟ୍ କର୍ଫ୍ୟୁଟା ଲାଗିବ। ଅର୍ବାନ୍ ଏରିଆଜରେ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ ରିପିଟେଡ଼ଲି କି ସେମାନେ ଟିକେ ଗହଳି ଏରିଆ ଗୁଡ଼ାକ ଆଭଏଡ଼ କରନ୍ତୁ। ଇଭେନ୍ ଦିନ ଟାଇମ୍ରେ ବି ଆପଣ ଗହଳି ଏରିଆଜକୁ ଆଭଏଡ଼ କରନ୍ତୁ ଯେତିକି ପସିବଲ୍ ଅଛି। ମାସ୍କର ବ୍ୟବହାର କରନ୍ତୁ କମ୍ପ୍ଲିଟଲି।